ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହ, କୋଳାଗ୍ରତ କରି ସ୍ନେହ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ, ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦୟର ଚନ୍ଦନ ଯେ, ହୃଦୟର ଚନ୍ଦନ। ଏ ତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ।
महायज्ञ मेध पाप विनाशक। से यज्ञ करंतु आहे, से यज्ञ करंतु आहे, अयोध्या लायक है, अयोध्या लायक। देवराज पुरंदर ब्रह्म हत्या करी, मुकति लभिले अश्व, मुकति लभिले अश्व, मेध यज्ञ करी है, मेध यज्ञ करी।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାୟ। ବଶିଷ୍ଠ ଦେବ ମନେବ ଯାବରିକ ଚପ, ଜାଣନ୍ତି ନାନା ଯଜ୍ଞ କର୍ମର କଳାପ। ଭୁବନ ଅପର ବ୍ରାହ୍ମଣ ଯେଉଁମାନେ ଅସମେଧ, ଯେଉଁମାନେ ଅସମେଧ, ଯଜ୍ଞରେ ନିପୁଣ ଦେ, ଯଜ୍ଞରେ ନିପୁଣ। ଗୁରୁଦେବ,
ହୋଇପାରିବ ନାହିଁ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଗି ନଥିଲେ ଦେବତା ମାନଙ୍କର ଭୋଗ୍ୟ ନୁହେଁ ବୈଶ୍ୟରାମ।
ଗୁରୁଦେବ,
ମାତାଙ୍କୁ ନେଇ ଆସିବି।
ନା, ତା କେବେ ହୋଇପାରିବ ନାହିଁ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ।
ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ମାତା ମାନଙ୍କ ହସ୍ତରେ ତନ୍ଦୁଳ ଦେଇ ପଠାଅ ନମିଷ ଅରଣ୍ୟ ମଧ୍ୟରେ ଆଉ ସ୍ୱର୍ଣ୍ଣ ସୀତା ନିର୍ମାଣ କର। ଶତ୍ରୁଘ୍ନ, ଅଶୋକ ବୁଲାଅ ପୃଥିବୀ ମଧ୍ୟରେ। ଯା ବାବୁ ଶତ୍ରୁଘ୍ନ, ନ କରି ବିଳମ୍ବ, ଅଶୋକ ବୁଲାଅ ପୃଥିବୀ ମଧ୍ୟରେ।
ଲେଖନ୍ତୁ ଗୁରୁଦେବ, ବିଶ୍ୱ ଜାତିଙ୍କର ପ୍ରତିହାର ଶୋଭା।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ, ଅଶ୍ୱର ମସ୍ତକେ ପତ୍ର ଲେଖିଣ ବାନ୍ଧିଲେ। ରାମ ପାଦ ଶତ୍ରୁଘ୍ନ ନମସ୍କାର କଲେ, ଅନଙ୍ଗ କହଇ ସର୍ବେ ଯଜ୍ଞ ସ୍ଥାନେ ଗଲେ।
ଯା ବାଳକ ତୁ ହରିଣ ରକ୍ଷକ ଯଜ୍ଞ ସତେ ଯାଏ। ତୁମ ପଥ କରେ ବରଦ, ଯିଏ ତୁମ ପଥ କରେ ବରଦ, ସମରେ ବୁଝାଇ ଦେବ ହେ। ଯେଉଁ ଶରଣେ ଯିବ ତାକୁ ନିମନ୍ତ୍ର ରାଜା ଆଣିବ ହେ। ଇଏ ଶରଣ ଉତ୍ତର ଦକ୍ଷିଣ ପାର୍ଶ୍ୱ ତିଥିରେ ଅଛି ଯେତେ ଦୂରେ ରାଜ। କାଶ୍ମୀର କର୍ଣ୍ଣାଟକ କୁରୁକ୍ଷେତ୍ର ମତ୍ସ୍ୟ ପଲଟ ବିଲଟ ରାଜ ଦୂରେ ଦୂରନ୍ତେ ଯା ସୈନ୍ୟ ସେନା ନେଇ ଆଜ ଯାଅ ଦୂରେ। ନେତା କେତନ ତଳିବୁ ଶତ୍ରୁଘ୍ନ ଅଶ୍ୱ ସନ୍ଧାନେ ସୂର୍ଯ୍ୟବଂଶ ବିଜୟ କରତା ଜୟ ଶଙ୍ଖ ବଜାଇବୁ ଭୟ ନ କରି ତୁଳେ ଅଶ୍ୱ ଫେରାଇବୁ ବାହୁ ବଳେ ଭୟ ନ କରି। ଗୁରୁଦେବ, ତେବେ ଚାଲନ୍ତୁ ଗୁରୁଦେବ, ଯଜ୍ଞ ମଣ୍ଡଳୀରେ ଦେବା ପାଇଁ ଶୁଭ। ଗୁରୁଦେବ, ଆସ ଗୁରୁଦେବ, ଯଜ୍ଞ ସ୍ଥାନ ଯିବା।